ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ଵରଞ୍ଜନ ଶିକ୍ଷାବିତ୍ଙ୍କ ପାଇଁ ପ୍ରେରଣାର ଉତ୍ସ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ନିକଟସ୍ଥ ପତରାଜପୁର ଗ୍ରାମର ବିଶ୍ଵରଞ୍ଜନ କରଙ୍କ କଥା। ପିତା ରାମଚନ୍ଦ୍ର କର ଓ ମାତା ଜ୍ୟୋତ୍ସ୍ନାମୟୀ କରଙ୍କ ପୁତ୍ର ବିଶ୍ଵରଞ୍ଜନ। ପିଲାଦିନରୁ କଳା ପ୍ରତି ଅହେତୁକ ଆଗ୍ରହ ଥିଲା ବିଶ୍ଵରଞ୍ଜନଙ୍କର। ବିଭିନ୍ନ କାର୍ଯ୍ୟବସ୍ତୁକୁ ନେଇ ତାକୁ କଳାକୃତି କରିବାରେ ସେ ଥିଲେ ନିପୁଣ। ବିଶ୍ଵରଞ୍ଜନ ଯୁକ୍ତ 2 ବିଜ୍ଞାନ ପାଠପଢ଼ା ପରେ ଭୁବନେଶ୍ୱର ସ୍ଥିତ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ 5 ବର୍ଷ ସେରାମିକ୍ ବା ଚିନାମାଟି ଉପରେ କାର୍ଯ୍ୟ କରୁଥିଲେ। ପରେ ସେ ଦିଲ୍ଲୀ ସ୍ଥିତ ଇନୋଙ୍ଗରେ 2 ବର୍ଷ, ଶାନ୍ତିନିକେତନ କଲିକତାରେ 3 ବର୍ଷ ଶିକ୍ଷାଲାଭ କରିବା ପରେ ଭାରତର ବିଭିନ୍ନ ରାଜ୍ୟରେ ଭାସ୍କର୍ଯ୍ୟ କଳାର ପ୍ରଦର୍ଶନ କରିଥିଲେ। ନିଜର ଅଦମ୍ୟ ପରାକାଷ୍ଠା ବଳରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର 39ତମ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଅବସରରେ ଲଳିତ କଳା ଏକାଡେମୀ ପୁରସ୍କାର ପାଇଛନ୍ତି ବିଶ୍ଵରଞ୍ଜନ। ବର୍ତ୍ତମାନ ସେ ଅଲିଭ ରିଡେଲ କଇଁଛ ଉପରେ ନିଜର ଗବେଷଣା ଜାରି ରଖିବା ସହ ପତରାଜପୁର ଉଚ୍ଚ ବିଦ୍ୟାଳୟରେ ଡ୍ରଇଂ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଉଛନ୍ତି। ସେ କହନ୍ତି, ମୋର ସଫଳତା ପାଇଁ ମୋ ମା ଏବଂ ସ୍ୱର୍ଗତ ଅଜା ଶିକ୍ଷକ ତ୍ରିଲୋଚନ ପାଢ଼ୀ ପ୍ରେରଣା ଯୋଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।